ହ୍ୟାଲୋ ଡିଅର୍ ଭିଉଅର୍ସ, ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କ ପାଇଁ 248ଟି ଆପଣଙ୍କର ଭ୍ୟାକେନ୍ସି ଆସିଛି। କେଉଁଥିରେ ଆସିଛି ନା ଆପଣଙ୍କର ITBP constable ପାଇଁ, ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ବାହାରିଛି 248ଟି ପଦବୀ ଆସିଯାଇଛି। ତ ଡିଟେଲ୍ସ ଟିକେ ଆସନ୍ତୁ ନଜର ପକାଇବା, କେତେ ପୋଷ୍ଟ କେଉଁଥିପାଇଁ, ମାନେ କେଉଁ ଭ୍ୟାକେନ୍ସି ପୋଷ୍ଟ ପାଇଁ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି, ଆପ୍ଲାଏ ଡେଟ୍ କେବେଠାରୁ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ କେବେ ରହିଛି, ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ କ'ଣ ରହିଛି, ଦେନ୍ ତା ସହିତ ଏକ୍ଜାମିନେସନ୍ ଫି କ'ଣ ରହିଛି, ଡିଟେଲ୍ସ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଟିକେ ଓଭରଲୁକ୍ କରିଦେବା। ତ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସିଛି ITBP constable ବା ଜେନେରାଲ ଡ୍ୟୁଟି ଅନଲାଇନ୍ ଫର୍ମ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆସିଛି ପୋଷ୍ଟ ଡେଟ୍ ଆପଣଙ୍କର 1/11/2023ରେ ଆପଣଙ୍କର କ'ଣ ହେଇଛି, ଆପଣଙ୍କର ପୋଷ୍ଟ ଡେଟ୍ ହେଇଛି ଆପଣଙ୍କର। ଦେନ୍ ହେଉଛି ଲାଟେଷ୍ଟ ଅପଡେଟ୍ ହେଇଛି ଆପଣଙ୍କର 16, ମାନେ ଆଜି ତାରିଖରେ ଆପଣଙ୍କର କ'ଣ ହେଇଛି, ଏଇଟା ଲାଟେଷ୍ଟ ଅପଡେଟ୍ ହେଇଛି, ଅପଡେଟ୍ ହେଇଛି। ଦେନ୍ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣଙ୍କର ଯେଉଁ ବାହାରିଛି 248ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ବନ୍ଧୁମାନେ ଦେଖନ୍ତୁ, ITBP has given a notification for the recruitment of constable general duty group C ଆପଣଙ୍କର ରହିବ, ଗ୍ରୁପ୍ ସି ରହିବ ଏଇଟା ଆପଣଙ୍କର non gazetted and non ministerial, okay, vacancy under sports quota, ଆପଣଙ୍କର sports quota for male and female candidates। ତ ସ୍ପେଶାଲ ଲେଖିଦେଇଛି ସ୍ପୋର୍ଟସ୍ କୋଟା ପାଇଁ ଆପଣଙ୍କର ଅଛି both male and female candidates ମାନଙ୍କ ପାଇଁ। Those candidates who are interested in the vacancy details and completed all eligibility criteria can read the notification and apply online. ତ ଯେଉଁମାନଙ୍କର ସ୍ପୋର୍ଟସ୍ କୋଟା ରହିଛି ଆପଣଙ୍କର ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ତ ସମସ୍ତେ ଆପ୍ଲାଏ କରିପାରିବେ। ତ କିନ୍ତୁ ଜାଣିବା ମିନିମମ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ତ ଆସନ୍ତୁ ଟିକେ ଓଭରଲୁକ୍ କରିଦେବା। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହିଛି for unreserved, OBC and EWS, ଏଇ ତିନୋଟି କ୍ୟାଟାଗୋରୀ ପାଇଁ ଆପଣଙ୍କର ରହିଛି 100 ରୁପିଜ୍ ଆପଣଙ୍କର ରହିଛି ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର। And for SC, ST, female candidates ମାନଙ୍କ ପାଇଁ ଆପଣଙ୍କର ନିଲ୍ ଅଛି, ଏଠି ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ଯେଉଁ ଏକ୍ଜାମିନେସନ୍ ଫି ଆପଣଙ୍କର ଯେଉଁ ଆପ୍ଲାଏ କରିବେ ଆପଣଙ୍କର ତ କେମିତି କରିବେ ନା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣ କ'ଣ କରିବେ, ପେମେଣ୍ଟ ସବୁ କରିବେ। ଇମ୍ପୋର୍ଟାନ୍ସ ଡେଟ୍ସ ଆପଣଙ୍କର କ'ଣ ରହିଛି ଦେଖ। ତ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ମାନେ ପ୍ରଥମେ ଆବେଦନ କରିବାର ଡେଟ୍ ପ୍ରଥମ ତାରିଖ ହେଉଛି ଆପଣଙ୍କର 13/11/2023ରୁ ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇଗଲାଣି ଆବେଦନ। କେତେ ପର୍ଯ୍ୟନ୍ତ ରହିଛି ଆପଣଙ୍କର 28/11/2023 12ଟା ବା 11:59 PM ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଠିକ୍ ଅଛି, ମନେ ରହିଲା 13/11/2023ରୁ ଆରମ୍ଭ ହେବ, ଅଲରେଡ଼ି ତ ଆରମ୍ଭ ହେଇଗଲାଣି, ଆଜି ତ 16 ତାରିଖ, 28/11/2023 ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କର ଏଥିପାଇଁ କ'ଣ କରିଥିବା ଦରକାର, ଆପଣଙ୍କର 10th କରିଥିବା ଦରକାର। ଯଦି ଆପଣ 10th କରିଛନ୍ତି, ତା ସହିତ ଆପଣଙ୍କର ସ୍ପୋର୍ଟସ୍ କୋଟା ଆପଣଙ୍କର ରହିଛି, ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କେଉଁଥିପାଇଁ ନା ଯେଉଁ ବାହାରିଛି ITBP 248ଟି କନେଷ୍ଟବଳ ପୋଷ୍ଟ ପାଇଁ ଆପଣଙ୍କର ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଆସନ୍ତୁ ନଜର ପକାଇବା। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ ଦେଇଛି ଟେବୁଲ୍ ଫର୍ମାଟ୍ଟାକୁ ଆପଣ ନଜର କରିବେ। ଡିସିପ୍ଲିନ୍ କେଉଁ କେଉଁ ଡିସିପ୍ଲିନ୍ ମାନେ ଆପଣଙ୍କର ଯେଉଁ ରହିଛି ପୋଷ୍ଟ, କେଉଁ କେଉଁ ପୋଷ୍ଟ ଆପଣଙ୍କର ସବୁ ରହିଛି, ଠିକ୍ ଅଛି। ତା ସହିତ ମେଲ୍ ଭ୍ୟାକେନ୍ସି ଆପଣଙ୍କର କେତେ ରହିଛି, ଫିମେଲ୍ ଭ୍ୟାକେନ୍ସି କେତେ ରହିଛି, ଆପଣଙ୍କର କ୍ୟାଟାଗୋରୀ ପୁରା ଅଲଗା କରିଦେଇଛି। ମେଲ୍ ମାନଙ୍କ ପାଇଁ କେତେ ଭ୍ୟାକେନ୍ସି ଅଛି କେଉଁ କେଉଁ ଡିସିପ୍ଲିନ୍ ପାଇଁ ଏବଂ ଫିମେଲ୍ ପାଇଁ କେଉଁ କେଉଁ ଡିସିପ୍ଲିନ୍ କେତେ ଭ୍ୟାକେନ୍ସି ଅଛି ନଜର କରନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆଥଲେଟିକ୍ସ ଫର୍ ଭେରିୟସ୍ ଇଭେଣ୍ଟସ୍ ପାଇଁ ଆପଣଙ୍କର ମେଲ୍ ରହିଛି 27, ଫିମେଲ୍ ରହିଛି 15ଟି ଭ୍ୟାକେନ୍ସି ରହିଛି। ତାପରେ ହେଉଛି ଆକ୍ୱାଟିକ୍ସ ରହିଛି ବା ଫର୍ ଭେରିୟସ୍ ଇଭେଣ୍ଟସ୍ ପାଇଁ ରହିଛି ଆପଣଙ୍କର 39 ରହିଛି ଆପଣଙ୍କର ମେଲ୍ ପାଇଁ ରହିଛି, କିନ୍ତୁ ଏଠି କୌଣସି ଫିମେଲ୍ ପାଇଁ ମାନଙ୍କ ପାଇଁ ଏଇ ପଦବୀ ନାହିଁ। ତ ତାପରେ ହେଉଛି ଏକ୍ୱେଷ୍ଟ୍ରିଆନ୍ ଆପଣଙ୍କର ରହିଛି ଆପଣଙ୍କର କ'ଣ 8ଟି ମେଲ୍ ପାଇଁ ଅଛି, କିନ୍ତୁ ଫିମେଲ୍ ପାଇଁ ମଧ୍ୟ ଏଠି ନିଲ୍ ଅଛି, କୌଣସି ଭ୍ୟାକେନ୍ସି ଆପଣଙ୍କର ନାହିଁ। ଦେନ୍ ହେଉଛି ସ୍ପୋର୍ଟସ୍ ସୁଟିଂ ପାଇଁ, ସ୍ପୋର୍ଟସ୍ ସୁଟିଂ ପାଇଁ ଆପଣଙ୍କର ରହିଛି ଭେରିୟସ୍ ଇଭେଣ୍ଟସ୍ ପାଇଁ, ଠିକ୍ ଅଛି, 20ଟି ଆପଣଙ୍କର ମେଲ୍ ପଦବୀ ରହିଛି ଏବଂ 15ଟି ଆପଣଙ୍କର ଫିମେଲ୍ ପଦବୀ ରହିଛି। ଓକେ, ଦେନ୍ ହେଉଛି ବକ୍ସିଂ, ବକ୍ସିଂ ପାଇଁ ଆପଣଙ୍କର ରହିବ 13ଟି ରହିଛି ମେଲ୍ ମାନଙ୍କ ପାଇଁ, 8ଟି ରହିଛି ଫିମେଲ୍ ମାନଙ୍କ ପାଇଁ। ଦେନ୍ ହେଉଛି ଫୁଟବଲ, ଫୁଟବଲ ପାଇଁ ଆପଣଙ୍କର ରହିଛି 19ଟି ରହିଛି ମେଲ୍ ମାନଙ୍କ ପାଇଁ, କିନ୍ତୁ ଏଠି ଫିମେଲ୍ ମାନଙ୍କ ପାଇଁ ନିଲ୍ ଅଛି। ଦେନ୍ ହେଉଛି ଜିମ୍ନାଷ୍ଟିକ୍ ପାଇଁ ଆପଣଙ୍କର ରହିଛି ମେଲ୍ ମାନଙ୍କ ପାଇଁ 12ଟି ରହିଛି, ଫିମେଲ୍ ମାନଙ୍କ ପାଇଁ ଆପଣଙ୍କର ରହିଛି ନିଲ୍ ରହିଛି ଆପଣଙ୍କର। ଦେନ୍ ହେଉଛି ହକି, ହକି ଡିସିପ୍ଲିନ୍ ପାଇଁ ଆପଣଙ୍କର ରହିଛି ମେଲ୍ ମାନଙ୍କ ପାଇଁ ଆପଣଙ୍କର ରହିଛି 7ଟି। ଦେନ୍ ହେଉଛି ୱେଟ୍ ଲିଫ୍ଟିଂ ପାଇଁ ଆପଣଙ୍କର ରହିଛି ଆପଣଙ୍କର 14 ଜଣ, 14ଟି ଆପଣଙ୍କର ରହିଛି ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଆପଣଙ୍କର ରହିଛି 7ଟି। ଦେନ୍ ହେଉଛି ଉଷୁ, ଉଷୁ ପାଇଁ ଆପଣଙ୍କର ରହିଛି ଦେଖନ୍ତୁ 2ଟି ରହିଛି ମେଲ୍ ମାନଙ୍କ ପାଇଁ, କିନ୍ତୁ ଫିମେଲ୍ ମାନଙ୍କ ପାଇଁ ଏଠି ଭ୍ୟାକେନ୍ସି ନାହିଁ ବା ଆପଣଙ୍କର କୌଣସି ପଦବୀ ନାହିଁ। ଯେମିତିକି for various events kabaddi, then ହେଉଛି କବାଡ଼ି, କବାଡ଼ି ହେଉଛି ମେଲ୍ ମାନଙ୍କ ପାଇଁ ଏଠି ନାହିଁ, କିନ୍ତୁ ଫିମେଲ୍ ମାନଙ୍କ ପାଇଁ ଆପଣଙ୍କର ରହିଛି 5ଟି ରହିଛି ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ଦେନ୍ ହେଉଛି ରେସଲିଂ, ରେସଲିଂ ପାଇଁ ଆପଣଙ୍କର ରହିଛି 6ଟି ମେଲ୍ ମାନଙ୍କ ପାଇଁ ରହିଛି, କିନ୍ତୁ ଫିମେଲ୍ ମାନଙ୍କ ପାଇଁ ଏଠି ନିଲ୍ ଅଛି। ଦେନ୍ ହେଉଛି ଆର୍ଚେରୀ ଆପଣଙ୍କର ରହିଛି ଚାରୋଟି ରହିଛି ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ରହିଛି ସାତଟି ରହିଛି, ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର ରହିଛି କାୟାକିଂ, ସରି, କାୟାକିଂ ପାଇଁ ଆପଣଙ୍କର ରହିଛି ମେଲ୍ ମାନଙ୍କ ପାଇଁ ଏଠି ରହିଛି ନିଲ୍ ଅଛି, କିନ୍ତୁ ଫିମେଲ୍ ମାନଙ୍କ ପାଇଁ ଚାରୋଟି ସୁଯୋଗ ରହିଛି। ଦେନ୍ ହେଉଛି କ୍ୟାନୋଇଂ ଆପଣଙ୍କର ରହିଛି ମେଲ୍ ମାନଙ୍କ ପାଇଁ ଜିରୋ, କୌଣସି ଭ୍ୟାକେନ୍ସି ନାହିଁ, କିନ୍ତୁ ଛଅଟି ରହିଛି ଫିମେଲ୍ ମାନଙ୍କ ପାଇଁ। ଦେନ୍ ହେଉଛି ରୋଇଂ। ରୋଇଂ ପାଇଁ ଆପଣଙ୍କର ଦୁଇଟି ରହିଛି ମେଲ୍ ମାନଙ୍କ ପାଇଁ ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି ଆଠଟି ଭ୍ୟାକେନ୍ସି ଆପଣଙ୍କର ସୁଯୋଗ ରହିଛି, ଠିକ୍ ଅଛି। ତ ଡିଟେଲ୍ସ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ସର୍ଟ ନୋଟିଫିକେସନ୍ ଆମେ ଓପନ୍ କରିବା, ସର୍ଟ ନୋଟିଫିକେସନ୍ ସେମ୍ ଜିନିଷ ଆମେ ଯାହା ଡିସ୍କସନ୍ କଲେ ସେଇ ଜିନିଷ ହିଁ ଅଛି ଆପଣଙ୍କର, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି 248ଟି ଭ୍ୟାକେନ୍ସି ରହିଛି। ଆପଣଙ୍କର 21,700ରୁ ଆପଣଙ୍କର ରହିଛି 69,100 ରହିଛି ଆପଣଙ୍କର ପେ ସ୍କେଲ୍ ରହିବ, ଠିକ୍ ଅଛି। 21,700ରୁ ଆରମ୍ଭ ହୋଇଛି, 69,000 ଆପଣଙ୍କର 100 ପର୍ଯ୍ୟନ୍ତ ରହିଛି ଆପଣଙ୍କର ପେ ସ୍କେଲ୍ ରହିଛି। ଆପଣଙ୍କର ସେଭେନ୍ଥ ପେ କମିଶନ ଅନୁସାରେ ବା ଯେଉଁ ଆପଣଙ୍କର ଆସୁଛି ବେତନ, ସେଭେନ୍ଥ ପେ ଅନୁସାରେ ଆପଣଙ୍କର ସାଲାରୀଟା ଏଇଟା ଆସିବ। କେଉଁଥିପାଇଁ ନା ଲେଭେଲ୍ 3 ପାଇଁ ଆପଣଙ୍କର ଆସିବ, ନନ୍ ଗ୍ୟାଜେଟେଡ୍ ଅଫିସର, କିନ୍ତୁ ଆପଣଙ୍କ ସ୍ପୋର୍ଟସ୍ କୋଟାରେ ଯାଉଥିବେ ଆପଣ, ଠିକ୍ ଅଛି। ତ ଆପଣଙ୍କର କେଉଁଥିପାଇଁ ଆପଣ ଡିସିପ୍ଲିନ୍ ପାଇଁ ଆମେ ତ ଡିସ୍କସନ୍ ଅଲରେଡ଼ି କରିଦେଲେ, ଓକେ। ଆପ୍ଲିକେସନ୍ ଫି ମଧ୍ୟ ଆମେ ଡିସ୍କସନ୍ କରିଦେଇଛେ, ଓକେ। ଓକେ, ଓଭରଲୁକ୍ ଆମେ ଟୋଟାଲ୍ ଡିଟେଲ୍ସ କରିଦେଇଛେ। ସୋ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିଜେ ITBP ପାଇଁ କନେଷ୍ଟବଲ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆଉ ଡେରି ନକରି ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିଦିଅନ୍ତୁ, because last date ରହିଛି 28 ତାରିଖ ରହିଛି। କେବେ ବି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ, ଏବେଠାରୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଯାହା ବି ତାର ନୋଟିଫିକେସନ୍ ଓପନ୍ କରିକି ସିଲାବସ୍ କ'ଣ ରହିଛି, ଏକ୍ଜାମ୍ କେବେ ହେବ, ଆପଣଙ୍କର ଫିଜିକାଲ୍ କ'ଣ ରହିଛି, ଆପଣଙ୍କର ଡିଟେଲ୍ସ ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ। ସୋ I Hope ସମସ୍ତଙ୍କର ଅପକମିଂ ସବୁ ପ୍ରାୟ ସବୁ ଏକ୍ଜାମ୍ ସବୁ ଭଲ ହେବ, ବେଟର୍ ହେବ ଏବଂ ସମସ୍ତେ ସକ୍ସେସ୍ ପାଇବେ। ସୋ ସମସ୍ତଙ୍କୁ all the best. Thank you for watching this video.